ଆମେ ଠାକୁରଙ୍କ ପାଖରେ ଏତିକି ପ୍ରେୟାର କଲୁ, ଭକ୍ତଙ୍କୁ ଏମିତି ଦୁର୍ଦିନ କେବେ ନ ଆସୁ।
ପବିତ୍ର ଦିବସରେ ରାମ ମନ୍ଦିରରେ ରାମଙ୍କ ଦର୍ଶନ କରିବା ପାଇଁ, ସୀତା ଏବଂ ତା ଲକ୍ଷ୍ମଣଙ୍କ ସହିତ ଦର୍ଶନ କରିବା ପାଇଁ ଭିଡ଼ ବେଶ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଆଜି ଯେଉଁ ଭିଡ଼ ଆଶା କରାଯାଉନଥିଲା ତାଠାରୁ ଅଧିକ ଭିଡ଼ ପରିଲକ୍ଷିତ ହେଉଛି। ସମସ୍ତେ ଛୁଟି ଆସୁଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବା ଲାଗି। ଏ ହେଉଛି ରାମ ମନ୍ଦିର ପରିସର ଦୃଶ୍ୟ। ଶୃଙ୍ଖଳିତ ଦର୍ଶନ ପାଇଁ ଦୁଇଟି ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ମହିଳାମାନେ ଦର୍ଶନ କରୁଛନ୍ତି, ମହିଳା ଭକ୍ତ, ଅନ୍ୟପଟେ ପୁରୁଷ ଭକ୍ତ ଦର୍ଶନ କରୁଛନ୍ତି। କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ ସେଥିଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ ପ୍ରତିଟି ଭକ୍ତ ପହଞ୍ଚୁଛନ୍ତି, ଭୋଗରାଗ କରୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଆଜି ଭଳି ପବିତ୍ର ଦିବସରେ ଦର୍ଶନ କରିବା ପରେ ସେ ପବିତ୍ର ଲାଭ କରୁଛନ୍ତି। ଅନ୍ୟପଟେ ରାମ ମନ୍ଦିର ପରିସରରେ ରାମଚରିତ ମାନସ ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରାମଚରିତ ମାନସ ପଠନ କରିବେ ସେମାନେ ମଧ୍ୟ ଏଠି ପହଞ୍ଚୁଛନ୍ତି ଆସି ଏବଂ ଭକ୍ତ ଦେଖୁଛନ୍ତି ବର୍ତ୍ତମାନ ଲମ୍ବା ଧାଡ଼ି ଭିତରେ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ତେବେ କିଭଳି ବ୍ୟବସ୍ଥା କରାଯାଇଛି, କ'ଣ ଆପଣ କ'ଣ କହିବେ? ରାମ ମନ୍ଦିରରେ କେତେ କେତେ ପରିମାଣ ଲୋକେ ଦର୍ଶନ କରିବେ?
ଖୁବ୍ ଭଲ ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ ଭଗବାନଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି।
ଆଶା କରାଯାଉଛି କେତେ ଭକ୍ତଙ୍କ ସମାଗମ ହେବ?
ଭକ୍ତଙ୍କ ସମାଗମ ତ ମିନିମମ୍ 20-25 ହଜାରରୁ ଅଧିକା ହେବେ।
ଏବେ ଏ ଯେଉଁ ଦୃଶ୍ୟ ସୁପ୍ରିୟା ଦେଖୁଛନ୍ତି ଆପଣ, ଯେ ରାମଚରିତ ମାନସ ପାଇଁ ପ୍ରସ୍ତୁତି ହେଉଛି। ପ୍ରତିଟି ମହିଳା ପହଞ୍ଚୁଛନ୍ତି, ରାମଚରିତ ମାନସ ହାତରେ ଧରିଛନ୍ତି ଏବଂ ରାମଚରିତ ମାନସ ପାଠ ଆରମ୍ଭ ହେବ। ଏପଟେ ଦର୍ଶନ, ସେପଟେ ରାମଚରିତ ମାନସ ପାଠ। ଏଇ ଭିତରେ ଭକ୍ତଟିଏ ଛୁଟି ଆସୁଛି, ନିଜର ଭକ୍ତିର ପରାକାଷ୍ଠା ଦେଖାଇ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବ ଏବଂ ଦର୍ଶନ କରି ଭୋଗରାଗ କରି ହାତରେ ଭୋଗର ଧରିଛନ୍ତି। ମ୍ୟାଡ଼ାମ, ରାମଙ୍କୁ ଦର୍ଶନ କଲେ, ଆଜି ରାମନବମୀ ଭଳି ପବିତ୍ର ଦିବସ ଦର୍ଶନ କଲେ,
ବହୁତ ଭଲ ଲାଗିଲା ନା।
ମ୍ୟାଡ଼ାମ, ଆପଣ ଦର୍ଶନ କଲେ ରାମ?
बहुत अच्छा लग रहा है। 2 साल के बाद अभी लॉकडाउन खुला है तो भगवान का दर्शन किए।
लॉकडाउन खत्म हुआ?
खत्म हुआ अभी, हाँ, सुजोग मिला है, भगवान का दर्शन पाए।
ଶୁଣୁଥିଲେ ପ୍ରତିକ୍ରିୟା, ରାମ ମନ୍ଦିରରେ ରାମଙ୍କ ଦର୍ଶନ କଲେ। ଆଉ ଜଣେ ଭକ୍ତ ଆମ ସହିତ ଅଛନ୍ତି। ଆଜ୍ଞା, ଦର୍ଶନ କଲେ ପ୍ରଭୁଙ୍କର, କିଭଳି ଅନୁଭବ? ଗୋଟେ ସକାଳୁ ସକାଳୁ ଦର୍ଶନର ଗୋଟେ ନିଆରା ଅନୁଭବ ଥାଏ।
ଆମେ ଠାକୁରଙ୍କ ପାଖରେ ଏତିକି ପ୍ରେୟାର କଲୁ, ଭକ୍ତଙ୍କୁ ଏମିତି ଦୁର୍ଦିନ କେବେ ନ ଆସୁ। ଆଜ୍ଞା, ବହୁତ ଖୁସି, 2 ବର୍ଷ ପରେ ଠାକୁରଙ୍କର ଦର୍ଶନ ମିଳିଛି ଆଜି, ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ନ ଆସୁ, ନ ଆସୁ, ଦୁର୍ଦିନ କେବେ ନ ଆସୁ ଆଜ୍ଞା ଭକ୍ତମାନଙ୍କୁ।
ଇଏ ଗୋଟେ ନିଆରା ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ ସେ ଦୁଃଖ ଦୁର୍ଦ୍ଦଶା ନ ଆସୁ। 2 ବର୍ଷ ପରେ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ହେଇଛି, ଏଠି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସୁପ୍ରିୟା, ଧାଡ଼ି ଦର୍ଶନ କରାଯାଉଛି ବର୍ତ୍ତମାନ। ମହିଳା ଏକ ସ୍ୱତନ୍ତ୍ର ଧାଡ଼ି ଏବଂ ପୁରୁଷ ସ୍ୱତନ୍ତ୍ରରେ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମସ୍ତେ କିଭଳି ସୁବ୍ୟବସ୍ଥିତ ଭାବରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦର୍ଶନ କରିବେ ତାହା ହିଁ କାମନା କରାଯାଉଛି। ଏବଂ ଅନ୍ୟପଟେ ପୁରା ମନ୍ଦିର ବେଢ଼ା ପରିକ୍ରମା କିଭଳି କରିବେ ସେଥିପାଇଁ ମଧ୍ୟ କରାଯାଇଛି। ସମସ୍ତ ଭକ୍ତ ଆସୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି, ସମସ୍ତଙ୍କୁ ତୁଳସୀ ପ୍ରସାଦ ପ୍ରଦାନ କରାଯାଉଛି। ଇଏ ଗୋଟେ ନିଆରା ଦେଖିବାକୁ ମିଳିଛି, ସବୁ ଭକ୍ତଙ୍କୁ ପ୍ରସାଦ କରାଯାଉଛି। ମ୍ୟାଡ଼ାମ, ପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଅନୁଭବ?
ବର୍ଷ ପରେ ଆସୁଛୁ ଦର୍ଶନ କରିବା ପାଇଁ, ଆଜି ରାମନବମୀରେ ବହୁତ ଖୁସି ଲାଗୁଛି। ଆଚ୍ଛା, ଠିକ୍ ଅଛି।
ଭଲ ଦର୍ଶନ ହେଲା?
ହଁ, ଭଲରେ ଦର୍ଶନ ହେଇଗଲା।
ଭଲ ଦର୍ଶନଟେ ହେଇଛି ସୁପ୍ରିୟା, ନିହାତି। ଏବଂ ଆମର ଯିଏ ଦର୍ଶକ ରହିଛନ୍ତି, ଯେଉଁମାନେ ଟିଭିରେ ପ୍ରସାରଣ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ଦର୍ଶନ କରାଇବା। ଯେଉଁଭଳି ଭାବରେ ଏତେ ଶୃଙ୍ଖଳିତ ଦର୍ଶନ ଏବଂ ଏତେ ଭିଡ଼ ଯେଉଁ କୁହା ଆଶା କରାଯାଉଥିଲା ତାଠାରୁ ଅଧିକ, କାହିଁକିନା 2 ବର୍ଷ ପରେ ଭକ୍ତକୁ ସୁଯୋଗ ମିଳିଛି ସ୍ୱଚକ୍ଷୁରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ରାମ ମନ୍ଦିର ଯେଉଁ କଟକଣା ଲାଗୁ କରାଯାଇଥିଲା ସେ କଟକଣା ଉଠିଛି ଏବଂ କଟକଣା ଉଠିବା ପରେ ଦର୍ଶନ ମିଳିଛି। ଆଜ୍ଞା, ପୁରା କଟକଣା କୋହଳ କରାଯାଇଛି, ଭକ୍ତମାନେ କିଭଳି ଦର୍ଶନ କରୁଛନ୍ତି?
ବହୁତ ଖୁସି ଭାବରେ ଦର୍ଶନ କରୁଛନ୍ତି। ଆଜି 2 ବର୍ଷ ପରେ ରାମ ଜନ୍ମ ହେଉଛନ୍ତି ଆଉ ଆମ ଭକ୍ତକୁ ସମସ୍ତକୁ ମନୋକାମନା ପୂର୍ଣ୍ଣ ହେବ, ଏଇ ଭାବନାରେ ସମସ୍ତେ ଆସିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଜ୍ଞା, ଆମର ପାରାୟଣ ଚାଲିଛି, ଚାଲିବ।
ପାରାୟଣ ଚାଲିଛି ଏବଂ ଚାଲିବ। ଏ ହେଉଛି ବ୍ୟବସ୍ଥିତ ଭାବରେ ଦର୍ଶନ ଏବଂ ସବୁ ଭକ୍ତଟିଏ ବେଶ ଖୁସି ଅଛି, ବେଶ ଖୁସି ଅନୁଭବ କରୁଛି ପ୍ରଭୁଙ୍କ ଦର୍ଶନ କରି ଏହି ପବିତ୍ର ରାମନବମୀ ଅବସରରେ।